ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ଆଜି ଆସିଛି କଖାରୁ ଡଙ୍କ। କଖାରୁ ଡଙ୍କ ଆଜି ରାଇ ହେବ। ଏଠି ଆମ ନାଡ଼ି କାଟି ସାରିଲାଣି ବୋଉ ବସିକି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମର ରୋଷେଇ ହେବ କଖାରୁ ଡଙ୍କ ରାଇ। ଆପଣମାନଙ୍କୁ ମୁଁ ଆଜି କେମିତି ପ୍ରସ୍ତୁତ କରି ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ବସିକି ବୋଉ ବସିକି ତାର କାଟିଲେଣି କଖାରୁ ଡଙ୍କ ସକାଳୁ ସକାଳୁ। ଏଇଟା ହେଉଛି ସାଙ୍ଗମାନେ ଉଷୁନା ଅରୁଆର ପିଠା। ସକାଳୁ ସକାଳୁ ମୁଁ ବରାରେ ପ୍ରସ୍ତୁତ କରିବି। ଏଠି ନାଲି ଚାକୁ ଉଷୁନା ପିଠା ସହିତ ପାଣି ଗରମ ହେଉଛି। ମାନେ ଦେଖନ୍ତୁ, ଏବେ ଏଇଟା ହେଉଛି ଗୋଟେ ବାଡ଼ି ବାଇଗଣ। ଆମ ଗଛରେ ଗୋଟେ ବାଇଗଣ ଫଳିଥିଲା। ଆଉ ଦେଖ, ଶାଗ, ନାଡ଼ି ଆଉ ସଜନା ଶାଗ ସବୁ ଧୁଆ ହେଇକି ଚାଲି ଆସିଲା। ଏବେ ଆମର ତରକାରୀ ହେବ। ନା ଏପଟେ ଦେଖନ୍ତୁ, ଆମର ପିଠା ରେଡ଼ି ହେଇଗଲାଣି ସାଙ୍ଗମାନେ। ଚାଲନ୍ତୁ ଖାଇନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୋର ପିଠା ଚାଲି ଆସିଲା। ସକାଳୁ ସକାଳୁ ପିଠା ଚିନି ଖାଇଦେବା। ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଥିଲା ଖାଇଲା ବେଳକୁ। ପିଠା ପୁରା ମୁଡ଼ମୁଡ଼ିଆ କୁଡ଼ୁକୁଡ଼ିଆ ଲାଗୁଥିଲା। ସାଙ୍ଗମାନେ, ଏଠି ଆମର ପୋଟଳ, ଝୁଡ଼ୁଙ୍ଗ ଆଉ ଆଳୁର ଭଜା ଏବେ ହେଇଗଲା ରେଡ଼ି। ଆଉ ଏଠି ମୁଁ ଏବେ ବୋଇତାଳୁ ଶାଗ ରାଇ କରିବା ପାଇଁ ନେଇଛି ସୋରିଷ, ଜିରା ଆଉ ଦୁଇଟା ଲଙ୍କା ନେଇଛି, ତାକୁ ମୁଁ ପେଷ୍ଟ ବନେଇ ଦେଇଛି। ଆଉ ଏପଟେ ମୁଁ ଆଳୁ ଆଉ ନାଡ଼ିକି ଏଠି ପ୍ରଥମେ ଫାଷ୍ଟ ସିଝେଇ ନେବି। ଏବେ ୟାକୁ ମୁଁ ଭଲ ଟିକେ ଭାଜିଦିଏ। ଭାଜି ଟିକେ ହେଇସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା ଆଉ ତାପରେ ମସଲା ବଟା ସବୁ ଦେଇଦେବା। ଚାଲନ୍ତୁ। ଏବେ ତାକୁ ପାଣି ଦେଇ ଦେଇକି ଆମେ 10-20 ମିନିଟ୍ ପାଖାପାଖି ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ନାଡ଼ି ସିଝିବା ସମୟରେ ମୁଁ ଏଠି ସବୁ ବୋଇତାଳୁ ଶାଗକୁ ଏବେ ଚାଲନ୍ତୁ କାଟି ନେବା ପୁରା ଛୋଟ ଛୋଟ କରିକି। ସାଙ୍ଗମାନେ, ଏବେ ମୁଁ ସବୁ ଶାଗକୁ ଏବେ ଏଠି ମୁଁ କାଟି ନେଇଯାଉଛି କୁଚ କୁଚ କରିକି ସବୁ ଶାଗକୁ। କଖାରୁ ଡଙ୍କ ରାଇ ଆଜି ହେବ। ସାଙ୍ଗମାନେ, ଏଠି ଆମର ରେଡ଼ି ହେଇଗଲା, ଏହା ସିଝି ସାରିଲାଣି। ଏବେ ଏଥିରେ ଆମେ ସବୁ ଶାଗକୁ ଦେଇଦେବା।
ଏବେ ଫ୍ରେଣ୍ଡସ୍, ୟାକୁ ଆମେ 5-10 ମିନିଟ୍ ଏବେ ସିଝିବା ପାଇଁ ଛାଡ଼ିବା ଶାଗକୁ। ଏବେ ଢାଙ୍କେଇ ଦେବା। ଆଉ ଏଠି ମୋର ଭାତ ବସିଯାଇଛି ସାଙ୍ଗମାନେ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମର କଖାରୁ ଡଙ୍କ ରାଇ ଏବେ ରେଡ଼ି ହେଲା, ମାନେ ବୋଇତାଳୁ ଡଙ୍କର ରାଇ। ଆପଣମାନଙ୍କ ଆଡ଼େ ଏଇଟାକୁ କଖାରୁ ଡଙ୍କ କହୁଥିବେ, ଆମ ଆଡ଼େ ଏଇଟାକୁ ବୋଇତାଳୁ ଶାଗ କୁହନ୍ତି। ଏବେ ଚାଲନ୍ତୁ ୟାକୁ ଟିକେ ଛୁଙ୍କ ଦେଇଦେବା। ମୁଁ ଏଠି ପଞ୍ଚ ଫୁଟଣ ନେଇଛି ଆଉ ସୋରିଷ ତେଲ ନେଇଛି। ଆଉ ନେଲା ପରେ ୟାକୁ ଫୁଟେଇ ଦେବା। ଚାଲନ୍ତୁ ଫ୍ରେଣ୍ଡ, ଏଠି ରସୁଣ ଦେଇକି ଆମେ ଫୁଟେଇଥାନ୍ତି, କିନ୍ତୁ ଆମେ ଆଜି ରସୁଣ ଖାଇବୁନି, ନବରାତ୍ରି ଚାଲିଛି ସେଥିପାଇଁ। ତ ସେଇଥିପାଇଁ ଆମେ ଖାଲି ପଞ୍ଚ ଫୁଟଣରେ ମୁଁ ୟାକୁ ପଘାଡ଼ି ଦେଲି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର କଖାରୁ ଡଙ୍କର ରାଇ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସଜନା ଶାଗ ଆମେ ଭାଜିବା। ମସୁର ପକେଇକି ମୁଁ ଭାଜିବି ସାଙ୍ଗମାନେ। ସେଥିପାଇଁ ଏଠି ମୁଁ ସିଝେଇକି ଆଗରୁ ମସୁର ରଖିଛି। ତ ସେ ଏବେ ମୁଁ ପଞ୍ଚ ଫୁଟଣ ସୋରିଷ ତେଲ ଦେଇଦେଇଛି। ଆଉ ତାପରେ ମୁଁ ଏବେ ଏଥିରେ ଢାଳିଦେବି ମସୁର, ଯେଉଁ ଆମେ ରଖିଛନ୍ତି ସିଝା ମସୁର ସେଥିରେ। ଏବେ ଦେଖିପାରୁଥିବେ, ମସୁରକୁ ମୁଁ ସେଥିରେ ଦେଇସାରିଲା ପରେ ଟିକେ ହାଲକା ଭାଜିକି ତାପରେ ମୁଁ ଶାଗକୁ ସବୁ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ତାକୁ ଏବେ ଭଲ ଭାବରେ ଚାଲନ୍ତୁ ଭାଜି ନେବା ସଜନା ଶାଗକୁ ମସୁର ସହିତ। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମସୁର ଦିଆ ସଜନା ଶାଗ ଭଜା ରେଡ଼ି ହେଇଗଲା ସାଙ୍ଗମାନେ। ପଖାଳ ଭାତରେ ଖାଇ ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ରେଡ଼ି ହେଇଗଲା। ମଟର ଆଳୁ ତରକାରୀ ଆଉ ଭଜା, ଶାଗ ଆଉ ସଜନା ଶାଗ ଭଜା ସବୁ ଆମର ରୋଷେଇ ଏବେ ରେଡ଼ି ହେଇଗଲା। ଦେଖିପାରୁଥିବେ କେଉଁ ଭଳି ଭାବରେ ଖରା ହେଇଛି ସାଙ୍ଗମାନେ। ଏବେ ତ ଖରାରେ କେବଳ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ଆମେ ପଖାଳ ଖାଇବା। ଏବେ ଦେଖିପାରୁଥିବେ ପ୍ରବଳ ଜୋରେ ଖରା।
ସାଙ୍ଗମାନେ, ବିଲେଇ କେମିତି ପଳେଇ ଆସିଛି। ବିଲେଇ ଛୁଆ ଆସିକି କ'ଣ ଖୋଜୁଛି? ଖାଇବା ସନ୍ଧାନରେ ସେ ରହିଗଲାଣି।
ତ ସାଙ୍ଗମାନେ ଦେଖନ୍ତୁ, ପୁଷି ମାଉସୀ ଆମ ଘର ଭିତରକୁ ପଶି ଆସି ହଇରାଣ କଲାଣି।
ଖୋଜି ଖୋଜିକି ଆସିଛି। କୁଆଡ଼େ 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 କୁଆଡ଼େ? ହାତକୁ ଯଦି ମୋର କାମୁଡ଼ି ଦେବ ନା, ଯିବ ସରିବା ଅଛି। କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ ଆସିଛୁ? ଲଙ୍କା ଖାଇଦେ, ଲଙ୍କା ଖାଇକି କାଛି ତ ପାଟି ଜଳିଯିବ। ତତେ ଆଜି କିଛି ଖାଇବାକୁ ଦେବିନି। କୁଆଡ଼େ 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 ଆସିଛୁ? ଦେଖୁଛି କୁଆଡ଼େ କୁଆଡ଼େ ବୁଲିଲାଣି। ଆରେ, ଲଙ୍କା ଆଡ଼େ ଖାଇଲେ ତ ପାଟି ଜଳିଯିବ। ଆରେ ନେ ନେ, ଦେଖ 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 ଦେଖ, ସେ କୁଆଡ଼େ ବୁଲୁଛି। ମାଡ଼ ମାଡ଼ ଦରକାର ଏକୁ। କୁଆଡ଼େ କୁଆଡ଼େ ଯାଉଛୁ? ସେ ଖୋଜୁଛି। ଏନେ ନେ, ଖାଇଦେ, ଏନେ ଖାଇଦେ। ଖାଇବୁନି? ଆଉ ଖାଇବୁନି? କୁଆଡ଼େ ଆସିଛୁ? ମାଡ଼ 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 ତତେ ଦରକାର। ଯା ଘରକୁ, ଯା ଯା ଘରକୁ ପଳା। ଏଠି ତ ମା ନାହିଁ, ପଳା। ଖୋଜି ଖୋଜି ପଳେଇ ଆସିଛି ଘର ଭିତରକୁ। ଯା। ଦେଖନ୍ତୁ ସାଙ୍ଗମାନେ, ପଳେଇଲା ସେ।
ଫ୍ରେଣ୍ଡସ୍, ଏବେ ଆମର ବିଲେଇ ମାଉସୀ ପଳେଇଲା। ତ ଚାଲନ୍ତୁ ଏବେ ଆମେ ଖାଇ ନେବା। ଏଠି ଦେଖିପାରୁଥିବେ ଆମର ପଖାଳ ଭାତ ଆଉ ତା ସହିତ ସଜନା ଶାଗ ଆଉ ଭଜା। ଆଉ ଏଇଟା ହେଉଛି ବାଡ଼ି କଞ୍ଚା ଲଙ୍କା, ରସୁଣ, ପଖାଳ ଭାତ ସହିତ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇ ନେବା। ସାଙ୍ଗମାନେ, ଏଇଟା ହେଉଛି ଆମର କଖାରୁ ଡଙ୍କ ରାଇ। ତ ବହୁତ ଟେଷ୍ଟ ଲାଗୁଥିଲା। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଇଠି ମୁଁ ଏଣ୍ଡ କରିଦେଉଛି ଭିଡ଼ିଓଟିକୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ନିହାତି ଛାଡ଼ିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ସାଙ୍ଗମାନେ, ଯେଉଁମାନଙ୍କର ସୁଭଦ୍ରା ଯୋଜନା ଆସିଛି ଏଥର ଟଙ୍କାଟେ ଲେଖାଏଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚାଲନ୍ତୁ ଏବେ ଆମେ ଖାଇନେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।